ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆଜି ମୁଁ ସାବିତ୍ରୀ ଦିନର ବ୍ଲଗ୍ଟି ସେୟାର କରିବି। ତ ବହୁତ ଦିନ ପରେ ବ୍ଲଗ୍ଟା ନେଇକି ଆସିଛି ଆପଣମାନଙ୍କୁ ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ସକାଳୁ ସକାଳୁ ହଜବେଣ୍ଡ ନେଇକି ଫୁଲ ନେଇକି ଆସିଛନ୍ତି ମୋ ପାଇଁ ୱିଥ୍ ଠାକୁରଙ୍କ ପାଇଁ। ଆକ୍ଚୁଆଲି ମୋତେ ଚୁଟିରେ ଫୁଲ ଲଗେଇବାକୁ ବହୁତ ଭଲ ଲାଗେ, କିଛି ପୂଜା, କିଛି ସ୍ପେଶାଲ୍ ଦିନମାନଙ୍କରେ। ତ ଏଠି ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ମିଳିଯାଏ ଫୁଲର, ବହୁତ ମାନେ ଭଲ ଭଲ ମାଳ। ଆଉ ବାକି ରହିଲା ଏଇଠି ଫଳ ଆଉ ଶାଢ଼ୀ, ମୋ ସିଙ୍ଗାର ଜିନିଷ ଯାହା ମୁଁ ପୂଜା କରିବି, ସେସବୁ ଜିନିଷ ଗୁଡ଼ାକ ମୁଁ ସାଇଜ୍ କରିକି ରଖି ନେଉଛି ପୂଜାପୂଜି କରିବା ପାଇଁ। ଆଉ ପୁରା ସକାଳୁ ଉଠିକି ହିଁ ମୁଁ ଏସବୁ ଜିନିଷ ରଖିଦେଇଥିଲି, କାହିଁକିନା ଦୁଇଟା ଛୁଆ, ତା ସହିତ ଚେରି ବି ଅଛି, ଗୋଟେ ପେଟ୍ ମୋର ରଖିଛି ମୁଁ। ତ ସମସ୍ତଙ୍କ କାମ କଲାବେଳକୁ ମୋତେ କାଫି ଲେଟ୍ ହେଇଯିବ। ସେଥିପାଇଁ ଜଲ୍ଦି ଜଲ୍ଦି ସକାଳୁ ଉଠିକିନା ଗାଧା ପାଧା ସାରିକି, ସବୁ କାମ ସାରିକି ମୁଁ ଏଠି ପୂଜା ପାଇଁ ବାହାରି ଗଲିଣି। ଆଉ ଏସବୁ ଜିନିଷ ଯାହା ଯାହା ମୁଁ କରିଛି, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସବୁ ସେୟାର କରିଛି। ତ ଦେଖନ୍ତୁ, ଏଠି ସବୁ ଥାଳି ସଜେଇ ନେଲି। ଆଉ ବାକି ରହିଲା ମୋ ଶାଢ଼ୀ। ଆଉ ଶାଢ଼ୀ ପିନ୍ଧି ସାରିଲା ପରେ ଦେଖିବି ଆପଣମାନଙ୍କୁ କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଫଟାଫଟ ପୂଜା କରିନେବା, ତାପରେ ଯାହା ଯାହା ଆଜି ଦିନରେ ହେବ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି।
ଠାକୁରଙ୍କୁ ସଜେଇଦେବି, ତାପରେ ମୁଁ ପୂଜା ଷ୍ଟାର୍ଟ କରିବା। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ସକାଳୁ ସକାଳୁ ମୁଁ ପୁରା ଗାଧୁପାଧା ମୋର ସାରି ସାରିଲି। ଝିଅ ଶୋଇଛି, ତ ସେଇ ଭିତରେ ମୋତେ ପୂଜା ସାରିବାର ଅଛି। ହଜବେଣ୍ଡଙ୍କର ଅଫିସ୍ ବି ଅଛି, ସେଥିପାଇଁ ବହୁତ ହି ଜଲ୍ଦି ଫଟାଫଟ କାମ ମୋତେ ସାରିବାର ଅଛି। ଆଉ ଆଡ଼କୁ ଭାବିଥିଲି ମନ୍ଦିର ଟିକେ ଯିବି ବୋଲି। ମୋର ପାଖରେ ଯେଉଁ ଜଗନ୍ନାଥଙ୍କ ମନ୍ଦିର ଅଛି ଆଗ୍ରାରେ, ତ ସେଠିକି ତ ଯାଇ ହେବନି, ଏତେ ଭିଡ଼ ରହିବ ଆଜି ଯେହେତୁ ସାବିତ୍ରୀଟା। ପୁଣି ଗୋଟେ ବର୍ଷ ଯାଇଥିଲି, ବହୁତ ହି ଭିଡ଼। ଆଉ ଏଇ ବର୍ଷ ମୁଁ ପୂଜା କରିବି ବି ଘରେ, କାହିଁକିନା ହଜବେଣ୍ଡଙ୍କର ଅଫିସ୍ ଅଛି, ସେ ବି ବିଲକୁଲ ଯାଇପାରିବେନି ଯେହେତୁ ଆଜି ଫ୍ରାଇଡ଼େଟା। ତ ଚାଲନ୍ତୁ, ମୁଁ ସବୁ ରଖାରଖି କରିଦେଇଛି, ବାସ୍ ଠାକୁରଙ୍କୁ ଫୁଲ ଦେବି। ମୁଁ ଯେତିକି ଯାହା ଜାଣିଛି, ଯେମିତି ଘରେ ପୂଜା କରିବା କଥା ମୁଁ ସେମିତି ପୂଜା କରିବି, କାହିଁକିନା ଲିଆନା ଉଠି ପଡ଼ିବ, ସେଇ ଅନୁସାରେ ଜଲ୍ଦି ଜଲ୍ଦି ପୂଜା ସାରିବାର ଅଛି ମୋତେ। ଆଉ ମଝିରେ ଚାର୍ଜ ସରିଗଲା, ତ ମୋବାଇଲ ଚାର୍ଜ ଲଗେଇକିନା ଏଇଠି ଭିଡ଼ିଓ କରୁଛି। ତାପରେ ତାଙ୍କର ମିଟିଂ ଚାଲିଛି, ତ ମୁଁ ପୂଜାପୂଜି ଜଲ୍ଦି ସାରିଦେଲା ପରେ ତାପରେ ଯାଇକି ଶାଢ଼ୀ ଫାଢ଼ୀ ପିନ୍ଧିବି। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଶୀ ଲମ୍ବା କରିବିନି, ଛୋଟ ମୋଟ ବ୍ଲଗ୍ଟେ କରିବି। ହୋପ୍ ଆପଣମାନେ ଏନ୍ଜୟ କରିପାରିବେ। ତ ଚାଲ। ଆକ୍ଚୁଆଲି ମୁଁ ଡ୍ରେସ୍ ପିନ୍ଧିକି ପୂଜା କରିନେଉଛି, କାହିଁକିନା ସକାଳୁ ସକାଳୁ ଶାଢ଼ୀ ପିନ୍ଧିକି ପୂଜା କରିବା ମୋ ପାଇଁ ଟିକେ ଡିଫିକଲ୍ଟ, କାହିଁକିନା ଗାଧୁପାଧା କରିକି ସବୁ ବାକି ସବୁ କାମ ସାରିକି ଛୁଆକୁ ଦେଖିବା ସବୁ ଜିନିଷ, ତାପରେ ଲିଆନା ବି ଉଠି ସାରିଲାଣି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିକି, ତାପରେ ମୋତେ ଡ୍ରେସ୍ ପିନ୍ଧିକି ଟିକେ ଇଜି ହୁଏ, ସେଥିପାଇଁ ମୁଁ କରେ। ସେଇଟାକୁ ଇଗ୍ନୋର କରିବେ। ଆଗରୁ ବହୁତ ଜଣ କମେଣ୍ଟ କରି କହିଛନ୍ତି ନା, ଆପଣ ଶାଢ଼ୀ ପିନ୍ଧିକି ପୂଜା କରୁନାହାନ୍ତି, ଶାଢ଼ୀ ପିନ୍ଧିକି ମୁଣ୍ଡରେ ଓଢ଼ଣା ଦେଇକି ପୂଜା କରିବା କଥା। ମୁଁ ଜାଣିଛି ସେସବୁ ଜିନିଷ, ଶାଢ଼ୀ ପିନ୍ଧିକି ପୂଜା କରିବା କଥା, କିନ୍ତୁ ମୁଁ ଠାକୁରଙ୍କୁ ମନରୁ ଡାକେ, ତ ଡ୍ରେସ୍, ଶାଢ଼ୀ ଏସବୁ ଜିନିଷ ମୋ ପାଇଁ କିଛି ସେମିତି ଖାସ୍ ନାହିଁ। ତ ହଁ, ଶାଢ଼ୀ ପିନ୍ଧିଲେ ବେଶୀ ଭଲ ଲାଗିଥାନ୍ତା, ତ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୁଁ ପିନ୍ଧିପାରେନି। ଫଟାଫଟ କାମ କରିବାର ଥାଏ, ତ ଶାଢ଼ୀ ପିନ୍ଧିକି ଟାଇମ୍ ୱେଷ୍ଟ କରିବାର ନାହିଁ, ତ ସେଥିପାଇଁ ହିଁ ଶାଢ଼ୀ ପିନ୍ଧେନି।
ଏଠି ଆପଣମାନେ ଯେମିତି ଦେଖିପାରୁଥିବେ, ମୋର ପୂଜାପୂଜି ଅଲମୋଷ୍ଟ ଶେଷ ହେଇଗଲାଣି। ଆଉ ତାପରେ ମୁଁ ଏବେ ଯିବି ଡୁଗୁକୁ, ଲିଆନାକୁ ଦୁଇ ଜଣ ଯାକ ଖୁଆଇ ନେବି। ତ ସେମାନେ ଖାଇସାରିଲା ପରେ ତାପରେ ଲଞ୍ଚ ପ୍ରିପେୟାର କରିବାର ଥିଲା, ତାପରେ ମୋତେ ରେଡ଼ି ହେବାର ବି ଥିଲା। ତ ଏସବୁ ଜିନିଷ ଏକୁଟିଆ ହିଁ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ। ତା ସହିତ ମୋର ଗୋଟେ ପେଟ୍ ବି ଅଛି, ତା କଥା ବି ବୁଝିବାକୁ ପଡ଼େ। ସିଏ ବି ଛୋଟ ଛୁଆଟା। ଏମିତିରେ ହେଇକି ଏବେ ଦେଖନ୍ତୁ, ସବୁ ଜିନିଷ ମୁଁ ତ ପୂଜାପୂଜି ସବୁ ସାରି ସାରିଲିଣି। ଏବେ ବାସ୍ ଖାଇବା, ମାନେ କ'ଣ କହିଲେ, ଖାଇବା ଛୁଆଟାଙ୍କୁ ଖୁଆଇ ଦେଇକି ତାପରେ ମୁଁ ରେଡ଼ି ହେଇଯିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ବେଶୀ ସେମିତି ତ ଯେମିତି ଆପଣମାନେ ବହୁତ ସାରା ସମସ୍ତଙ୍କ ଭିଡ଼ିଓ ଦେଖୁଥିବେ, ପାଦ ଧୋଇକି ପାଣି ପିଇବା, ଏସବୁ ଜିନିଷ ଆମର ନାହିଁ। ନାହିଁ ମାନେ ମୁଁ କେବେ ଦେଖିନି ଛୋଟବେଳୁ ଆମ ଘରେ କି କାହାକୁ କେବେ ଏମିତି କରିବାର ଦେଖିନି। ତାପରେ ମୋ ହଜବେଣ୍ଡକୁ ଏସବୁ ଜିନିଷ କରିବାକୁ ପସନ୍ଦ ବି ନୁହେଁ। ତ ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି, ମାନେ ଯାହା ଯାହା ସବୁ ହୁଏ ସେଇ ସବୁ ଜିନିଷ ସେୟାର କରିଛି। ଶଙ୍ଖା ପିନ୍ଧେଇବା, ସିନ୍ଦୁର ଲଗାଇବା, ଏଇଟା ତ କମ୍ପଲସରି ସାବିତ୍ରୀରେ, ଆଉ ମୁଣ୍ଡିଆ ମାରିବା, ତ ସେଇସବୁ ଜିନିଷ ହିଁ ଆମର ହୁଏ। ଆଉ ଯେଉଁଟାକି ଆପଣମାନଙ୍କ ସହିତ ସେୟାର ବି ମୁଁ କରିଛି, ଦେଖିବେ ଆପଣମାନେ ଭିଡ଼ିଓରେ। ଆଉ କେମିତି ଲାଗିଲା ନିହାତି ଜଣେଇବେ। ଆଉ ହଜବେଣ୍ଡ ଏତେ ବ୍ୟସ୍ତ ଥିଲେ, ତାଙ୍କୁ ବିଲକୁଲ ବି ସମୟ ନଥିଲା। ତାଙ୍କୁ ବହୁତ ହି ବାଧ୍ୟ କରି କରି ମୁଁ ତାଙ୍କୁ ଗୋଟେ ମିନିଟ୍ ପାଇଁ କହିଲି, ମୁଁ କହିଲି ତମେ ଟିକେ ଆସ। ଆଉ ବହୁତ କଷ୍ଟରେ ବି ଆସିଛନ୍ତି, ପୁରା ତରତର ହେଉଥିଲେ। ତ ଏଠି ଦେଖନ୍ତୁ ଏବେ। ଫାଇନାଲି ବହୁତ ସାରା ରିଲ୍ସ ବନେଇଦେଲି, ତାପରେ ତାଙ୍କୁ ବି ମୁଣ୍ଡିଆ ଫୁଣ୍ଡିଆ ମାରି ସାରିଲିଣି। ତ ଏବେ ମୁଁ ଯାଉଛି ଟିକେ ପଣା ବନେଇବି। ପଣା ଶାଗୁ ବତୁରେଇ ଦେଇଛି, ଆଉ ମୁଗ, ନଡ଼ିଆ ଏସବୁ ପକେଇ ଗୋଟେ ଚକଟା ବନେଇବି। ତ ସେଇଟା ବି ବଢ଼ିଆ ଲାଗିବ, ସେଇଟା ବି ଖାଇବି। ଆଉ ମୋ ଠିମ୍ପି ବି ଶୋଇବ, ଠିମ୍ପି ଖାଇବ, ଶୋଇବ, ସବୁ କରିବ। ତ ଶାଢ଼ୀ ପିନ୍ଧିକି ଛୁଆକୁ ଖୁଆଇ ପାରିବିନି, କିଛି ବି କରିପାରିବିନି। ନୂଆ ଶାଢ଼ୀଟା ପୁରା ମାନେ ଯେଉଁ ସିଲ୍କି ଟାଇପ୍ର ତ ଖସି ଯାଉଛି। ତ ଭାବୁଛି ଚେଞ୍ଜ କରିଦେଇକିନା ସବୁ ଜିନିଷ କରିବି। ରୋଷେଇ ବି ଅଲମୋଷ୍ଟ ଭାତ ଡାଲି ହେଇଗଲାଣି, ଆଉ ଖାଲି ପନିରଟା ବନେଇବି। ତ ହଜବେଣ୍ଡ ଆଉ ବୁଲୁ ଭାଇ ଖାଇବେ, ମାନେ ତାଙ୍କ ସାଙ୍ଗ ଯିଏ ସେ ଅଛନ୍ତି, ସେ ଖାଇବେ। ଡୁଗୁ ବି ଖାଇବ ତ ଏଠି ସିଏ। ତ ଚାଲନ୍ତୁ, କ'ଣ କ'ଣ କେମିତି ବନଉଛି ଦେଖିବେ। ବାଇ କରିଦିଅ, ବାଇ କରିଦିଅ। ତାକୁ ସିଏ ବି ଗୋଟେ ସବୁ ଜୁଏଲାରୀ ଗୁଡ଼ା ଦେଖୁଛି ନା, ସବୁ ଟଣା ଟଣି କରିକି ଛିନଛତ୍ର କରିସାରିଲାଣି ମୋର। ତ ଏସବୁ ଜିନିଷ ଆଉ ଲଗେଇକି ଆକୁ ଧରିକି ଜିନିଷ କିଛି କରିପାରିବିନି। ତ ଚାଲନ୍ତୁ ଚେଞ୍ଜ କରିଦେଇକିନା ତାପରେ ଯାହା କରିବା କଥା କରିବି। କ'ଣ ପଶିଲା? ହୁଁ। ଟେଷ୍ଟି। ଭାତ ଖାଇଦେବ ଏବେ, ହେଲା? ତରଭୁଜ ଭିତରେ ହଁ ପାଣି ଅଛି। ମାମା, ତରଭୁଜ ଭିତରେ ପାଣି ଅଛି ପଚାରୁଛି ମୋତେ କୋଶ୍ଚିନ୍। ସବୁ ଜିନିଷରେ ତାର କୋଶ୍ଚିନ୍ ଥିବ। ପଚାରୁଥିବ, ମାମା, ଖରା ହେଇଯାଉଛି କାହିଁକି, ରାତି ପୁଣି କାହିଁକି ହେଇଯାଉଛି, ପୁଣି ଏଇନେ ଖରା ହେଇଥିଲା, ପୁଣି ଏଇନେ ରାତି ହେଇଯାଉଛି, ପୁଣି କେମିତି ସକାଳ ତ କହିପାରୁନି, ଖରା ହେଇଯାଉଛି, ପୁଣି ଦିନ କାହିଁକି ହେଇଯାଉଛି, ଏମିତି ପଚାରିବ ସେ କୋଶ୍ଚିନ୍। ତ ସମସ୍ତେ ଲଞ୍ଚ ଏବେ କରିବେ। ଆକ୍ଚୁଆଲି ବହୁତ ଲେଟ୍ ବି ହେଇଗଲାଣି। ହଜବେଣ୍ଡ ତ ପୁରା ମିଟିଂରେ ବସ, ମାନେ ଏପର୍ଯ୍ୟନ୍ତ ବି ବସୁଛନ୍ତି, ବିଲକୁଲ ବି ଉଠୁନାହାନ୍ତି। ତ ମୁଁ ସେ ଭିତରେ ଲିଆନାକୁ ଶୁଆଇ ଦେଇକିନା ରୋଷେଇ ବି ବନେଇ ଦେଇଛି। ତ ବନେଇଛି ମଟର ପନିର ଆଉ ଡାଲି, ରାଇସ୍। ଆଉ କିଛି ବି କରିପାରିଲିନି, କାହିଁକି କହିଲେ ତାକୁ ଧରିକି, ଚେରି ବି ତା ସହିତ ଅଛି, ତା କଥା ବି ବୁଝିବାକୁ ପଡ଼ୁଛି, ଚେରି କଥା। ତ।
ଏମିତି ଡୁଗୁ ତ ବିସ୍କୁଟ କ୍ଷୀର ଖାଇଥିଲା, ସେ ଆଉ କିଛି ଖାଇନି, ତାକୁ ଏଇନି ଭାତ ଖୁଆଇବି। ଆଉ ମୁଁ ପୁରା ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇକି ଆସିଲି, କାହିଁକିନା ଶାଢ଼ୀ ପିନ୍ଧିକି, ନୂଆ ଶାଢ଼ୀଟା ପିନ୍ଧିକି ରୋଷେଇ ଫୋଷେଇ କରିବା ଟିକେ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ। ବାକି ରହିଲା ତରକାରୀ, ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି କ'ଣ ହେଉଛି। ଆଉ ରୋଷେଇର ମାନେ କ'ଣ କହିଲେ, ମାନେ ବନେଇଲା ବେଳେ ଆଉ ମୁଁ ଭିଡ଼ିଓ ବିଲକୁଲ କରିପାରିଲିନି, ତ ଭାବିଲି ଲାଷ୍ଟକୁ ଆପଣମାନଙ୍କ ସହିତ ସେୟାର କରିନେବି। ଦେଖନ୍ତୁ, ବଢ଼ିଆ ସେ ହେଇଗଲା ତରକାରୀଟା। ତ ବିନା ପିଆଜ ରସୁଣରେ ବନିଛି, ଅଲମୋଷ୍ଟ ଡନ୍। ତାଙ୍କ ମିଟିଂ ସରିଲା ପରେ ସବୁ ଖାଇ ନେବୁ। ମୁଁ ଟିକେ ପଣା ସାରି ନେବି, ତାପରେ ସେମାନେ ସବୁ ଭାତ ଖାଇବେ। ଆଉ ଟିକେ ଫୁଟିଯାଉ, ଟକର ମକର ହେଇକି ଫୁଟୁଛି। ଆଉ ଏପଟେ ମୁଗ ଡାଲି। ଇଲିଆନା ତ ଶୋଇପଡ଼ିଛି। ଆଉ କିଛି ମୋର କାମ ନାହିଁ ଏବେ। ସେମାନଙ୍କୁ ଖାଇବାକୁ ଦେବି, ତାପରେ ନିଜ ପାଇଁ ଟିକେ ପଣା ବନେଇବି। ଏପର୍ଯ୍ୟନ୍ତ ମୁଁ କିଛି ବି ମାନେ ପାଣି ବି ପିଇନି। ଖରା ବି ସେମିତି ନାହିଁ, ହାଲକା ଫୁଲକା ଖରା ହେଉଛି। ଆଜି ଦିନ ସାରା କିଛି ବି ମାନେ କ'ଣ କହିଲେ, ଏତେ ସାରା ଭିଡ଼ିଓ ମୁଁ ଆଉ କରିପାରିନି। ମଝିରେ କ'ଣ ହେଲା କହିଲେ, ଲିଆନାକୁ ଶୁଆଇ ଦେଇକି ଖଟରେ ଯାଇଥିଲି, ତ ଜଷ୍ଟ ବାହାରିକି ଆସିଲା ବେଳକୁ ସେ ଖଟରେ ପଡ଼ିଯାଇଛି। ତ ଏମିତି ଆଉ ଛୁଆକୁ ଛାଡ଼ିକି ଭିଡ଼ିଓ ତ ମୋ ପାଇଁ କାଠିକର ପାଠ ବି ହେଇଗଲାଣି। ତ ଯେତେବେଳେ କିଛି ଗୋଟେ ଅକେଜନ୍ ହେଉଛି, କିଛି ଗୋଟେ ସ୍ପେଶାଲ୍ ମୋମେଣ୍ଟ ମାନେ ଆମର କିଛି ହେଉଛି, ତ ମୋତେ ଲାଗୁଛି କି ନାଇଁ, ଏଇ ମୋମେଣ୍ଟଟାକୁ ମୁଁ କ୍ୟାପଚର୍ କରିବି କିଛି ଭିଡ଼ିଓ ବନେଇକି, କି ଫ୍ୟୁଚର୍ରେ ମୁଁ ଯେବେ ବି ଏଇଟା ଦେଖିପାରିବି, ମୋତେ ନିଜକୁ ଭଲ ଲାଗିବ। ସେଇଟା ଭାବିକି ହିଁ କରୁଛି। ପଛରେ ଗୋଟେ କରୁଛି ନା, ମାନେ ପଛରେ ଦେଖିବା, ମାନେ ଯେଉଁ ଭିଡ଼ିଓଟା କରି କରି ଗଲେଣି, ତାକୁ ପଛରେ ପୁଣି ଦେଖିଲା ବେଳକୁ ବହୁତ ହି ମାନେ ରିଲାକ୍ସ ଫିଲ୍ ହେଉଛି। ସେଇଟା ବାକି ରହିଲା, ଆଜି ଆଉ କିଛି କରିବାର ନାହିଁ। ଦେଖନ୍ତୁ, ଲିଆନା ଶୋଇଛି, ଦେଖେଇ ଦେଉଛି। ସୁନା ମାମା ଶୋଇ ପଡ଼ିଛି। ଇନଷ୍ଟାରେ ମୁଁ କେତେ ସାରା ରିଲ୍ସ ବନେଇଛି ଆଜିରେ, ମାନେ ଆଜି ଦିନରେ, ତ ଆପଣ ଚାହିଁଲେ ଚେକ୍ କରିକି ଦେଖିପାରିବେ। ଆଉ ଏଇ ଚୁଡ଼ି ମମି ଦେଇଥିଲା ରେଡ଼୍ କଲର୍ଟା, ଆଉ ଏଇ ଯେଉଁ ବ୍ଲୁ କଲର୍ଟା ମୁଁ ଘରୁ, ମାନେ ସରି, ଘରୁ କହୁଛି, ଏଇଠୁ କିଣିଥିଲି। ଆଉ ଏଇ ରେଡ଼୍ଟା ମମି ଦେଇଥିଲା ମୋତେ, ମୁଁ ଆସିଲା ବେଳକୁ ନେଇକି ଆସିଥିଲି ଓଡ଼ିଶାରୁ। ତ ଚାଲନ୍ତୁ, ଲଞ୍ଚ କଲାବେଳେ ସମସ୍ତେ ମୁଁ ଆପଣମାନଙ୍କ ସହିତ ଦେଖେଇବି। କେମିତି ହେଇଛି କୁହ?
ଟିକେ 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 ବାସ୍।
ଆଉ ଏଠି ଲଞ୍ଚ ବୁଲୁ ଭାଇଙ୍କ ପାଇଁ ବାଢ଼ି ଦେଇଥିଲି। ହଜବେଣ୍ଡଙ୍କର ମିଟିଂ ଥିଲା, ତ ସେଥିପାଇଁ ସିଏ ଖାଇନାହାନ୍ତି, ସେ ଟିକେ ପରେ ଖାଇବେ। ତ ମୁଁ ଏଠି ପଣା ବନଉଥିଲି। ତ ପଣାରେ ମାନେ କ'ଣ କହିଲେ, ଶାଗୁରେ ସେଉ, କଦଳୀ, ତାପରେ ନଡ଼ିଆ ଏସବୁକୁ ମୁଁ ମିକ୍ସ କରିକି ଗ୍ରାଇଣ୍ଡ କରିଦେଇଥିଲି। ହଁ, ସେଥିରେ ଦହି ପକାଇଥିଲି, ଚିନି ପକାଇଥିଲି। ତ ତା ସହିତ ଅଳ୍ପ ଟିକେ ଶାଗୁ ବି, ଗୋଟା ଶାଗୁ ଦେଇକି ଟିକେ ଏମିତି ଚୋବେଇ ଚୋବେଇ ଶାଗୁଟା ଖାଇଲେ ବି ଭଲ ଲାଗିବ। ତ ଅଧା ଗ୍ରାଇଣ୍ଡ ବାଲା କରିଥିଲି। ଫ୍ରୁଟ୍ସ ବି ଖଣ୍ଡ ଖଣ୍ଡ ହେଇକି ସେ ଭିତରେ ଥିଲା, ତ ସେଥିରେ ଟିକେ ପକେଇଲେ ଏମିତି ଭଲ ଲାଗିବ। ତ ଏବେ ପଣା ବନେଇ ଦେଇଛି, ତ ପିଇବି। ବାକି ଆଉ ରେଷ୍ଟ ଯାହା ରହିଲା, ଶାଗୁ ବତୁରେଇକି ରଖିଥିଲି, ସେସବୁ ଆମେ ରାତିରେ ବନେଇକି ପିଇଛୁ, ସମସ୍ତେ ମିଶିକି ପିଇଲୁ। ଆଉ ଥଣ୍ଡା ନଥିଲା ବିଲକୁଲ ବି, ତ ସେଥିରେ ମୁଁ ଟିକେ ଆଇସ୍ ପକେଇ ଦେଇଥିଲି। ଆଉ ଏଇଠି ଚେରିକି ଦେଖନ୍ତୁ, ଯେବେ ବି ମୁଁ କିଛି କାମ କରେ, ସେ ମୋତେ କିଚେନରେ ଏମିତି ମୋ ପଛରେ ଗୋଡ଼ ଟାଣୁଥିବ, ଏମିତି ମୋ ପାଖରେ ହିଁ ସେ ସବୁବେଳେ ଏମିତି ଥିବ ତଳେ। ବାକି ରହିଲା ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ନା କିଚେନଟା ତ ଯାହା ହେଇକି ପଡ଼ିଥିବ ଜାଣିଥିବେ। ଆଉ ଏମିତି ଫାଷ୍ଟ ଫାଷ୍ଟ ରଖିଥିଲେ ମାନେ କିଛି କାମ କରିବାକୁ ବି ବିଲକୁଲ ବି ଇଚ୍ଛା ହୁଏନି। ତ ମୋତେ ଏମିତି କିଚେନରେ ମାନେ ଏମିତି ଅସନା କରି ପକାଇବାକୁ ବି ଭଲ ଲାଗେନି। ତ ସମସ୍ତଙ୍କୁ ଖାଇବାକୁ ଦେଇକିନା ସବୁ ପୋଛାପୋଛି କରିଦେଲି। ତ ବାସନ ଫାସନ ଯାହା ଥିଲା ସବୁ ମଜାମଜି ବି କରିଦେଇଛି। ବାକି ରହିଲା ଯାଇକି ଏବେ ଟିକେ ପଣା ପିଇଦେବି ବସିକି। ତାପରେ ଲିଆନା ବି ଉଠି ଯାଇଛି, ତ ତା ସହିତ ବି ଲାଗିବାକୁ ପଡ଼ିବ, ସିଏ ବି ଟିକେ ଖାଇବ। ବହୁତ କମ୍ ଟାଇମ୍ ସେ ଶୁଏ ନା, ତ ଯେତିକି ସେ ଯେଉଁ ଯେଉଁ ଟାଇମ୍ ସେ ଶୁଏ, ମୁଁ ସେଇ ଟାଇମ୍ରେ କିଛି ଭାବେ କିଛି କାମ ଶେଷ କରିଦେବି, ନହେଲେ ସେ ବିଲକୁଲ ଛାଡ଼ିଦିଏନି, ଏମିତି ହଇରାଣ କରେ। ତ ବାସ୍, କାମ ଶେଷ। ଏବେ ଚାଲିଲି ପଣା ନେଇକି, ଆଉ ଆପଣମାନଙ୍କ ସହିତ ଟିକେ ଗପସପ ହେବା। ତ କେମିତି କ'ଣ ଲାଗିଲା ଏଇ ବ୍ଲଗ୍ଟି, ନିହାତି କମେଣ୍ଟ କରିକି ଜଣେଇବେ।
ତ ଅଳ୍ପ ସମୟ ପାଇଁ ଟିକେ ଫ୍ରିଜରେ ରଖିଦେଇଥିଲି ପଣାଟାକୁ, କାହିଁକିନା ଟିକେ ଥଣ୍ଡା ହେଇଯିବ ଆଉ ଥଣ୍ଡା ଥଣ୍ଡା ପିଇବାକୁ ଭଲ ଲାଗିବ। ତ ଚାଲନ୍ତୁ, ଏବେ ପଣା ପିଇବା, ଗପସପ କରିବା।
ଆଉ ଏଠି ରହିଲା ମୋର ସରବତ। ଏତେ ବଡ଼ ଗ୍ଲାସ୍ ଦେଖିପାରୁଥିବେ, ମୁଁ ସବୁ ସାରିପାରିବିନି, ଅଳ୍ପ ଅଳ୍ପ କରିକି ପିଇବି। ଏତେ ସାରା ମୁଁ ପିଇପାରେନି। କରିଦେଲି, ଜାଣିପାରିଲିନି, ବହୁତ ସାରା ହେଇଗଲା। ଟେଷ୍ଟି। ଶାଗୁ, କଦଳୀ, ନଡ଼ିଆ, ସେଉ, ଦହି, ଚିନି, ଆଉ କ'ଣ ବାସ୍, ଆକୁ ପକେଇକି, ସବୁ ପକେଇକି ଗ୍ରାଇଣ୍ଡ କରିଦେଲି। ତ ତାପରେ ଆଇସ୍ ଆଉ ଥଣ୍ଡା ପାଣି। ଟେଷ୍ଟି। ଚେରି ନା ନା, ଟିକେ ପାଟି କଲ ଚେରି, କ'ଣ କାମୁଡ଼ୁଛ? ପାଖକୁ ଆସନି, ସେଇଠି ବସ, ସେଇଠି ବସ, ସେଇଠି ବସ, ତମେ ସେଇଠି ବସ। ଫୋନ୍ ଦରକାର ନାହିଁ, ଫୋନ୍ ନାହିଁ, ଫୋନ୍ ନାହିଁ। ଦେଖନ୍ତୁ, ଫୁଲ କେମିତି ଟାଣୁଛି, ଦେଖିଲେ? ସବୁ ଛିଣ୍ଡେଇ ଦେବ। ବାସ୍ନା ହେଉଛି ମାମା, ବାସ୍ନା ହେଉଛି, ବାସ୍ନା ହେଉଛି। ନାକ ଟେକିକି ରଖିଛି, ବାସ୍ନା ହଉନି। ଏଇଟା ମୋ ଧନଟା, ମୋ ଗେଲୁଟା ଏଇଟା। କ୍ୟାମେରା ପଡ଼ିଲେ ମୋ ଝିଅକୁ ଦେଖିବେ, ପୁରା ବଢ଼ିଆ ସେ ଅନଉଛି, ପୋଜ୍ ଦବ। ଯେତେ ସବୁ ରିଲ୍ସ ବନେଇଥିବି, ସେ ରିଲ୍ସ ପାଇଁ ପୋଜ୍ ଫୋଜ୍ ଦବ, ସବୁ କରିବ ନା ମାମା। ଗୁଙ୍ଗୁଲିଟା, ମୋ ଗୁଙ୍ଗୁଲିଟା, ବଢ଼ିଆ ଛୁଆଟା ମୋର, ବଢ଼ିଆ ଛୁଆଟା ମୋର, ବଢ଼ିଆ ଛୁଆଟା ମୋ ପୁଚିଲିଟା। ଭଗବାନ ଜାଣିକି ମୋତେ ଗୋଟେ ଝିଅଟେ ଦେଇଛନ୍ତି, ଗୋଟେ ସୁନ୍ଦରୀ ଝିଅଟେ ଦେଇଛନ୍ତି, ସୁନ୍ଦରୀ ଝିଅଟେ ଦେଇଛନ୍ତି। ଖାଲି ଗେଲ କରିବି। ମାମା, ଏଇଟା କାହିଁ ଲଗେଇଛ? ମାମା ଟିକେ ଲଗେଇବାକୁ ଭଲ ପାଏ ତ ଫୁଲ, ସେଥିପାଇଁ ମାମା ଲଗେଇଛନ୍ତି, ନୁହେଁ କି? ନାକଟାକୁ ଟେକିକି ସେ କେମିତି ହେଉଛି, ତାକୁ ବୋଧେ ସ୍ମେଲ୍ ହେଉଥିବ। ମାନେ ଛୋଟ ଛୁଆ ନା। ଏବେ କ'ଣ ଖାଇବ? ଏବେ କ'ଣ ଖାଇବ? ବହୁତ କମ୍ ସମୟ ସେ ଶୁଏ, ମାନେ 5-10 ମିନିଟ୍ ଏମିତି। ଚାଲ, ବାପାକୁ ଡାକିବା, ବାପା କ'ଣ କରୁଛନ୍ତି ଦେଖିବା। ସାଙ୍ଗେ ସାଙ୍ଗେ କାମ, ଖାଲି ତ କାମ, ଖାଲି ତ କାମ। ବାପାକୁ ତ ଟିକେ ଦେଖିଦେବ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ପଣା ପିଇକି ମୋ ପେଟ ପୁରାପୁରି ଫୁଲ୍। ମାନେ ଏତେ, ମାନେ ମୁଁ ପିଇ ପାରିଲିନି, ଅଧା ରଖିଦେଇଛି ତାକୁ। ହେବ ଯଦି ମୁଁ ଆଉ ଟିକେ 5:30, 6ଟା ବେଳେ ପିଇଦେବି। ଆଉ ଛୁଆଟା ଯେହେତୁ ଫିଡ଼ିଂ କରୁଛି, ତ ମୁଁ ତାକୁ ମାନେ ଉପାସ ତ ଏମିତିରେ ପୁରା କାଷ୍ଟା ରହିପାରିବିନି। ମାମା ଟିକେ ରହ, ଫୋନ୍ ଟାଣୁଛି କିନ୍ତୁ ପଛପଟୁ। ଦେଖନ୍ତୁ, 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 ଫୋନ୍ କ୍ୟାମେରା ଦେଖିବା ପାଇଁ ପୁରା ଦୌଡ଼ିକି କୁଆଡ଼େ ରହୁଛି, ପଳେଇ ଆସୁଛି। ଦେଖ ମୋ ଗୁଙ୍ଗୁଲି, ମୋ ଗୁଙ୍ଗୁଲି, ମୋ ଗୁଡ଼ିଆ, ମୋ ଗୁଡ଼ିଆ, ମୋ ସୁନା, ମୋ ବେବି, ମୋ ଠୁମ୍ପୁଲୁ, ମୋ ବୁଙ୍ଗୁଲି। କ୍ୟାମେରା ଦେଖିଲା ତ ପଳେଇ ଆସିଲା। ଡୁଗୁ ଛୋଟବେଳେ କ୍ୟାମେରା ଦେଖିଲା ମାନେ ସିଏ ବି ଟିକେ ଇଏ ଥାଏ, କିନ୍ତୁ ଏବେ ଟିକେ ଲୁଚୁଛି ଇଏ। କିନ୍ତୁ କ୍ୟାମେରା ଦେଖିବା ମାନେ ଦୌଡ଼ିକି ଆସିବ, ମାମା ମୋ ଟିକେ କ୍ୟାମେରା ପାଖ। ଓକେ, ଚାଲ, ଆମେ ଟିକେ ଶୋଇପଡ଼ିବା। ଓକେ, ଆମେ କାଲି ଶୋଇପଡ଼ିବା, ଆମେ ଟିକେ ଶୋଇପଡ଼ିବା, ଆମେ ଟିକେ ଶୋଇପଡ଼ିବା। ଆରେ ମାମାର ଲିପଷ୍ଟିକ୍ ଲାଗିଗଲା ଠୁପୁରୁ ଗାଲରେ ରେ ହଉଛି ରେ ବାବା। ହଉ ଯା, ପଳା। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ସାବିତ୍ରୀ ପୂଜା ପୂଜି? ବହୁତ ହି ତରତରରେ ମୁଁ ବନେଇଛି, ମାନେ ପୂଜା କରିଛି, କାହିଁକିନା ଲିଆନା ଉଠି ପଡ଼ିଥାନ୍ତା, ତାପରେ ତାଙ୍କର ବି ଆଜି ଅଫିସ୍ ଥିଲା, ସବୁ ଜିନିଷ ମାଇଣ୍ଡରେ ଚାଲିଥିଲା, ପୁଣି ରୋଷେଇ, ସେ ସବୁ ଜିନିଷ। ତ ମୁଁ ସେମିତି ଫଟାଫଟ କରିକି, ଆଉ ଶାଢ଼ୀ ପିନ୍ଧିକି, ଡ୍ରେସ୍ ପିନ୍ଧି, ମାନେ କିଛି ଗୋଟେ ପିନ୍ଧିକି ପୂଜା କଲାବେଳକୁ କାଫି ଲେଟ୍ ହେଇଯାଇଥାନ୍ତା। ତ ସେଥିପାଇଁ ମୋତେ ଏମିତି ଡ୍ରେସ୍ ପିନ୍ଧିକି ପୂଜାପୂଜି କରିବାର ଅଛି, ମାନେ କରିବାର ଥିଲା। ଆଉ ବାକି ରହିଲା ମନ୍ଦିର ତ ଯାଇପାରିଲିନି, ଆପଣମାନଙ୍କୁ ଯେମିତି ରିଜନ୍ ତାର ଦେଲି, ଏତେ ଭିଡ଼ ରୁହେ। ଆଉ ତାପରେ ଏମିତି ଏଇ ଟାଇମ୍ରେ ଆଜି ଛୁଟି ଥାନ୍ତା, ଦେନ୍ ମୁଁ ଆଜି ଯାଇପାରିଥାନ୍ତି ମନ୍ଦିର, ବଟ୍ ଏନିୱେଜ୍ ଯାଇପାରିଲିନି, ସେଇଟା ଗୋଟେ ଅଫସୋସ ରହିଗଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଶା କରୁଛି ଆଗକୁ ଆଗକୁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆଶା ନୁହଁ, ଏଇଟା ବହୁତ ଭଲ ଭଲ କଣ୍ଟେଣ୍ଟ, ମାନେ କଣ୍ଟେଣ୍ଟ ନୁହଁ, ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। କିନ୍ତୁ ତା ପାଇଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବେ, ସେୟାର କରନ୍ତୁ। ତ ଆଜି ପାଇଁକା ରହୁଛି, ପୁଣି ଦେଖା ହେବା ଗୋଟେ ବହୁତ ହି ବଢ଼ିଆ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ସେଥି ଯାଇକେ ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ।